ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ ବ୍ରବୀମି ତେ। ଇଏ ହେଉଛି ଆମର ପ୍ରଥମ ଅଧ୍ୟାୟ ସପ୍ତମ ଶ୍ଲୋକ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇ ଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ମୁଁ ମୋ ସେନାନାୟକ ମଧ୍ୟ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ଏଠି କ'ଣ କୁହାହେଉଛି? ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ। ଏଠି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବମାନେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କ ଠାରୁ କିଛି କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ସେନାରେ ମହାରଥୀମାନଙ୍କ ଅପେକ୍ଷା ଆମ ସେନାରେ ମହାରଥୀମାନେ ଅଧିକ ବିଶେଷତ୍ୱ ସମ୍ପନ୍ନ, ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଦ୍ରୋଣାଚାର୍ଯ୍ୟକୁ ଦେଖାଉଛନ୍ତି, ଦୁର୍ଯ୍ୟୋଧନ କହୁଛନ୍ତି ଯେ କି ସେମାନଙ୍କର ଯେମିତି ଯୋଦ୍ଧା ଅଛନ୍ତି, ସେମିତି ଆମ ସେନାରେ ବି ଅଛନ୍ତି। ଆମ ସାଇଡ଼ରେ ଆଉ ଆମ ପଛପଟେ ଆଉ ଥରେ ଧ୍ୟାନ ଦିଅନ୍ତୁ ବୋଲି ସେ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି। ତାପରେ କ'ଣ କହୁଛନ୍ତି? ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ ବ୍ରବୀମି ତେ। ତା ମାନେ ହେଉଛି, ମୋ ସେନାରେ ମଧ୍ୟ ଯେଉଁ ସବୁ ବିଶିଷ୍ଟ ସେନାପତି, ସେନାନାୟକ ଓ ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରିବା ପାଇଁ ଓ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ସେମାନଙ୍କର ନାମ କହୁଛି। ଯଜ୍ଞାର୍ଥମ, ଇଏ କ'ଣ? ଆମର ବହୁତ ସେନା ନାୟକ ଅଛନ୍ତି, ସେମାନଙ୍କ ନାମ ମୁଁ କେତେ ବା କହିବି? କେବଳ ସେମାନଙ୍କ ସୂଚନା ହେଉଛି, କାରଣ ଆପଣ ତ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଯେ କି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ କି ତାଙ୍କ ସେନା ଠାରୁ ବି ଆମର ସେନା ଯେଉଁ ଅଛି, ଆମର ବି ଦୁର୍ବଳ ନୁହଁ। ତାପରେ କହୁଛନ୍ତି କ'ଣ? ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ଏବଂ ନିଜ ପକ୍ଷ ଯେତେ ସବଳ ହୋଇଥିଲେ ବି ଶତ୍ରୁପକ୍ଷକୁ ଦୁର୍ବଳ ମନେ କରିବା ସର୍ବଦା ଅନୁଚିତ ଏବଂ ନିଜଠାରେ ଉପେକ୍ଷା, ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନ ଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିଲି ଏବଂ ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଦ୍ୱିତୀୟ ଭାବଟି ହେଲା, ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଏବଂ ସ୍ୱୟଂ ଭଗବାନ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରହନ୍ତି, ତାଙ୍କର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତା'ର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁ, ପକ୍ଷୀ, ବୃକ୍ଷ, ଲତା ଆଦି ଉପରେ ମଧ୍ୟ ତା'ର ପ୍ରଭାବ ପଡ଼େ।
ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ। ଯେତେ ଉଚ୍ଚତମ ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତରରେ ମୁଖ୍ୟ ରୂପରେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବଙ୍କ ସେନାରେ ସେତେ ନାହିଁ। ଏଣୁ ଆମେ ସେମାନଙ୍କ ଉପରେ ସହଜରେ ବିଜୟୀ ହୋଇପାରିବା। ଏଠାରେ ଯେଉଁ ସପ୍ତମ ଶ୍ଳୋକ ଅଛି, ୟା ଦେହର ଯିଏକି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, କିଏ କହୁଛନ୍ତି? ଯିଏକି ଦୁର୍ଯ୍ୟୋଧନ କହୁଛନ୍ତି, ଯିଏକି ଆମର ସେନା ବି ବହୁତ ବଡ଼, ତାଙ୍କର ସେନା ଠାରୁ ଆମର ବି ବଳ ଅଛି, ଆଉ ଆମର ସେନାର ବଡ଼ ବଡ଼ ଯୋଦ୍ଧା ବି ଅଛନ୍ତି। କିନ୍ତୁ ତାଙ୍କ ପାଖରେ କ'ଣ ଅଛି? ଧର୍ମ ଅଛି ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି। ସେଥିପାଇଁ ତାଙ୍କୁ ହରାଇବା ଟିକେ କଷ୍ଟ ହେବ ବୋଲି ଭାବି ଜାଣିଛନ୍ତି କିଏ? ଦୁର୍ଯ୍ୟୋଧନ ଜାଣିଛନ୍ତି। ସେଥିପାଇଁ ସେ ଏ ଶ୍ଳୋକରେ କହିଛନ୍ତି ଯେ କି ଆମେ ଚେଷ୍ଟା କଲେ ଆମେ ବିଜୟ ହେଇପାରିବା ବୋଲି ସେ କହିଛନ୍ତି। ସେମାନଙ୍କ ପାଖରେ ଧର୍ମ ଅଛି, ଆମର ସେନା ଆଉ ବାହୁବଳ ଯେଉଁ କୁହନ୍ତି, ସେଇଟା ଏମାନଙ୍କ ପାଖରେ ଥିଲା। ଏମାନେ ଭାବୁଥିଲେ ଯେ କି ଆମେ ଜିତିଯିବୁ ବୋଲି, କିନ୍ତୁ ସେମାନଙ୍କ ପାଖରେ ଧର୍ମ ଥିଲା ବୋଲି ଧର୍ମ ଜିତିଲା। ତ ଯେଉଁ କାମରେ ଆମର ଧର୍ମର ସହିତ ଇମାନଦାରର ସହିତ ଆମେ କାମ କରିବା, ସେ କାମ ନିଶ୍ଚିତ ଭାବରେ ହେବ। ଆମ ବଳ ଦ୍ୱାରା ଯଦି ଆମେ କାମ କରିବା, ଯେତିକି ସଫଳତା ମିଳିବନି। ଆମେ ଯଦି ନ୍ୟାୟର ପଥରେ ଚାଲିବା, ନିଶ୍ଚିତ ଭାବରେ ସଫଳତା ମିଳିବ। ଆଜି ଇଏ ସପ୍ତମ ଶ୍ଳୋକ ଏଇଠି ଆମେ ରଖିଲୁ। ପୁଣି ଅଷ୍ଟମ ଶ୍ଳୋକ ଆମେ ଷ୍ଟାର୍ଟ କରିବା ପୁଣି ଆଉ ଗୋଟେ ଦିନ। ସେ ପର୍ଯ୍ୟନ୍ତ ରହିଲେ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ।